ଗାଁର ଝିଅ କ'ଣ ସାର୍? ନା, ଗାଁର ଝିଅ କ'ଣ? ଆପଣ କ'ଣ କହିଲେଣି ଗାଁର ଝିଅ ବୋଲି? ନା, ଆମେ ଆଉ ମଡର୍ନ ନୁହଁ ବୋଧେ ନା କ'ଣ? ମୁଁ ବୁଝିବନି। ଆମେ ଗାଁରେ ଜନ୍ମ ହେଇକି ଗାଁରେ ବଢିଛୁ ବୋଲି ଆମେ ଆଉ କିଛି ଫ୍ୟାସନ ଶିଖିନୁ।
ଓ ରିଏଲି? ତୁମକୁ ଫ୍ୟାସନ ବିଷୟରେ କିଛି ଜଣା ବି ଅଛି? ସେଇ ଗାଈ ଗୋବର ଗଛ ଛଡ଼ା ଛଡ଼ା। ହଁ, ସନ୍ଧ୍ୟାବେଳେ ଯୋଉ ନଈ କୂଳକୁ ଟଏଲେଟ୍ କରିବା ପାଇଁ ଯାଉଛ, ଛି, ଦ ବ୍ଲଡି ଗାଉଲି ଗର୍ଲସ, ଛି, ନ୍ୟାଷ୍ଟିକ୍।
କ'ଣ ମ୍ୟାଡ଼ାମ, ଆପଣ କହିଲେ ସନ୍ଧ୍ୟାବେଳେ ଟଏଲେଟ୍ କରିବା ପାଇଁ ନଈ କୂଳ? ତାମାନେ ଆପଣ ପୁରା ସ୍ୱଚ୍ଛ ଭାରତ ଅଭିଯାନଟାକୁ ପୁରା ମାନେ ମତେ ଲାଗୁଛି ମାଟିରେ ମିଶେଇ ଦେବେ।
କଣ ମିଶେଇଲୁ ମାଟିରେ? ମୁଁ ତ କିଛି ବୁଝିପାରୁନି। ମାନେ ଆପଣ କ'ଣ କହୁଛନ୍ତି? ଆମ ଘରେ ଟଏଲେଟ୍ ନାହିଁ ନା ଆମ ଘରେ ଗାଧୁଆର ନାହିଁ ମ? ଆମର ଏଇଥର ଯୋଉ ବଡି ପାଣିଟା ଆସିଥିଲା, ବାତ୍ୟାଟା ହେଇଥିଲା, ଏଥର ଯୋଉ ବନ୍ୟାଟା ହେଇନଥିଲା ନା?
ହଁ।
ଆମ ରାସ୍ତା ସାରା ପାଣି, ଆଉ ବନ୍ଧ ପୁରା ଉବୁଟୁବୁ, ପୁରା ନଈ ଫୁଲ ହେଇଯାଇଥିଲା ପାଣିରେ। ଆମେ ତ ପୁଣି ଘରେ ଥିବା ଏଇ ଯୋଉ ଟଏଲେଟରେ ପୁଣି ବ୍ୟବହାର କଲୁ ନା ନାହିଁ? ହଁ, ଦେଖାଇଲେ ମତେ। କିନ୍ତୁ ସାର୍ ଟିକେ
ତାମାନେ ଅଲଗା ଟାଇମରେ?
ସେ ଟିକେ ଆମେ ଟିକେ ଯାଉ ଆଉ କ'ଣ। ଏ ସାର୍, ଆମ ବୁଝିଲେ ନା, ଆମ ଗାଁରେ ଏ ଯୋଉ ଝୁନା, ବୁଲ, ରଙ୍ଗ, ସୁନା, ସୁଜା ଦେଇ ଏସବୁ ଯୋଉ ସବୁ ଅଛନ୍ତି ମୋ ସାଙ୍ଗମାନେ ମ, ଏ ଆମ ଗାଁ ଝିଅ ସବୁ, ଆମ ସବୁ ଟିକେ ଭାରି ଆମର ଭାରି କଥାବାର୍ତ୍ତା ଟିକେ ହଉ, ସାଙ୍ଗସାଥି ଗପ ହବୁ ନାଇଁ ନା? ଆମେ ଟିକେ ଯାଉ ଟିକେ ନଈ ବନ୍ଧ ଟିକେ ବୁଲୁ, ଗପୁ, ଟିକେ ପବନ ବାଜେ, ବଢିଆ ଲାଗେ, ଟିକେ ବୁଲି ବାଲିକି ଆସୁ। ଆଉ ଇଏ ଏଇ କଥାକୁ ସିଏ ମତେ ଚଟି ଖେଇକି କହିବ ନା ଟଏଲେଟ କଥା ଉଠେଇବ। ଛି! ଆପଣ ବି ଗୋଟେ ସରିଆ ଲୋକଟେ ହେଇକି ଗୋଟେ ପାଠଶାଠ ପଢୁଛନ୍ତି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଦର୍ଶକ ବନ୍ଧୁ, ମାର୍କ କରିପାରୁଥିବେ ତାଙ୍କ କଥାରୁ ଯେ ସେ ନଈ କୂଳକୁ ଗଲେ ଟଏଲେଟ୍ ତାଙ୍କୁ ସୁବିଧା ଲାଗେ।
ମାନେ ଏଇ ସବୁ କଥା ଆପଣ ଆସିକି ଏଇଠି ସବୁ ଟିଭି ଆଗରେ
ମ୍ୟାଡ଼ାମ, ମୁଁ କହୁନି, ଆପଣ କହୁଛନ୍ତି।
ନାଇଁ ସାର୍, ଶୁଣନ୍ତୁ, ଆହୁରି କ'ଣ ସବୁ ପ୍ରୋବ୍ଲେମ୍ସ ରହିଛି। ଆଙ୍କୁ ଆକ୍ଚୁଆଲି ଫ୍ୟାସନ୍ ବିଷୟରେ କିଛି ବି ଜଣା ନାହିଁ। ଇଏ ମୋର ଡ୍ରେସ୍ ଉପରେ, ମୋ ଷ୍ଟାଇଲ୍ ଉପରେ ଟିପ୍ପଣୀ ଦେଉଛନ୍ତି। ପଚାରିଲେ ଟିକେ କ'ଣ ପାଇଁ ମୋ ଡ୍ରେସ୍ରେ ତାଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି।
କ'ଣ ମ୍ୟାଡ଼ାମ ଅସୁବିଧା ହେଉଛି?
ଗୋଟେ
ସେ ତ ନା, ମୋର କହିବା କଥା ସେ ତ ପିନ୍ଧିଛନ୍ତି। ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ସେ କିଛି ପିନ୍ଧି ନାହାନ୍ତି। ଆଜିକାଲି ଯେଉଁ ମଡର୍ଣ୍ଣ ଯୁଗ, ପିଲାମାନେ କେତେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ନିଜକୁ ଏକ୍ସପୋଜ କରିବା ପାଇଁ କଟା ଫଟା ଛିଟା ଯାହା ପାରୁଛନ୍ତି ପିନ୍ଧୁଛନ୍ତି। ସେ ତାଙ୍କର ଇଚ୍ଛା ହେଲା, ସେ ସେମିତି ପିନ୍ଧିଲେ। ଆପଣ ବି ପିନ୍ଧିପାରିବେ, ତାର ଅସୁବିଧା କ'ଣ?
ନା, ଅସୁବିଧା, ମତେ ଗୋଟେ କଥା କୁହନ୍ତୁ, ଆମେ ଯୋଉ ଲୁଗାପଟା ପିନ୍ଧୁଛନ୍ତି କଣ ପାଇଁ ପିନ୍ଧୁଛନ୍ତି? ଦେହ ଲୁଚେଇବାକୁ ନା?
ହଁ।
ଆଁ? ଇଏ ରୋଜିନା, ଟିକେ ଠିଆ ହେଲୁ। ଏ ଦେଖିଲେ, ଇଆର କୋଉ ପଟୁ ଦେହଟା ଲୁଚୁଛି? ମତେ ଟିକେ ଏତିକି କୁହନ୍ତୁ। ଇଏ ପଟେ କଟା, ସେପଟେ ଫଟା। ଇଏ ଦେହଟା ଲୁଚଉଛି ନା ଦେହଟା ଦେଖାଉଛି, ମୁଁ ବୁଝିପାରୁନି। ଇଏ ଜାମା ପିନ୍ଧୁଛି ଦେହ ଲୁଚେଇବା ପାଇଁ ନା ଦେଖେଇବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ସିଏ ମଡର୍ଣ୍ଣ ସୋସାଇଟିରେ ବଢ଼ିଛନ୍ତି, ସେ ତାଙ୍କର ସେମିତିଆ ପିନ୍ଧିଲେ କ'ଣ ଅସୁବିଧା ଅଛି ଏଥିରେ?
ମାନେ ଏଇ ରୋଜିନା ହେଲା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଉ ପଢୁଥିଲା, ଗୋଟେ ପ୍ୟାଣ୍ଟ ପିନ୍ଧିଥିବ, ଗୋଟେ ଫ୍ରକ୍ ପିନ୍ଧିଥିବ, ସିଏ ବି ନୁଙ୍ଗୁରା ମୁଙ୍ଗୁରା ହେଇଥିବ, ଚିରା ମିରା ହେଇଥିବ ଫ୍ରକ୍ଟା। ଏ ନାକରୁ ସିଙ୍ଗାଣି ବହି ଯାଉଥିବ, ସେ ତାକୁ ଏମିତି ଚାଟିକି ଚାଟି ଦିଏ ହାତରେ। ମୁଁ ତାକୁ ଦେଖିନି, ଏ ଛୁଆ ବେଳେ ମୋରି ସାଙ୍ଗରେ ଯାଉଥିଲା। ମୁଁ ଯାହା ଟିଫିନ ନେଇଥିଲି, ସେ ଆମ ବ୍ୟାଗରେ ଆମ୍ବୁଲ ଥିବ, ଆମ୍ବୁଲ ସେଇ ସିଙ୍ଗାଣି ବହି ଯାଉଥିବ, ସେ ତାର ଦେହରେ ଆମ୍ବୁଲକୁ ଚାଖି ପକଉଥିବ। ଛି, ଏଇନେ ସିଏ ମଡର୍ନ ହେଇଗଲା, ଏଇନେ ସିଏ ଆଉ ପଖାଳକୁ ଚିହ୍ନି ପାରୁନାହିଁ।
ମାନେ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ନୁଡଲ୍ସ ଟିକେ ଖାଇବାକୁ ଭଲ ପାଏ, ନହେଲେ ଇଡଲି, ସାମ୍ବର, ବରା କି ଦୋସା। ଆଉ ଯଦି ଟାଇମ୍ ନାହିଁ ତାହେଲେ ଡ୍ରାଏ ଫ୍ରୁଟ୍ସ ହେଲେ ଟିକେ ଚଳେ। ଆଉ ଲଞ୍ଚ ଟାଇମ୍ରେ ନିଶ୍ଚିନ୍ତ ଭାବେ ମୁଁ ଟିକେ ବ୍ରାଉନ୍ ରାଇସ୍ ଖାଇବି, କାହିଁକିନା ଫିଗର ବି ଟିକେ ମେଣ୍ଟେନ୍ କରିବା।
ମାନେ ଜଣା ପଡୁଛି ଆପଣଙ୍କ ଫିଗରରେ ଆପଣ ଖାଦ୍ୟ ଠିକ ଠାକ ମେଣ୍ଟେନ୍ କରୁଥିବେ ବୋଲି।
ଡିନର ଟାଇମ୍ରେ ସେମିତି କିଛି ହାଲକା ଫୁଲକା, ଯେମିତିକି ଆମର ମସଲା ରୋଟି ହଉ କି ଏମିତି ଫ୍ରାଇଡ୍ ରାଇସ୍ ହଉ, ଖାଇକି ଆଡ଼ଜଷ୍ଟ କରିଦିଏ। ଆଉ ପଖାଳ, ଆକ୍ଚୁଆଲି I don't like ପଖାଳ।
ଶୁଣ ଲୋ ଫୁଲେଇ, ପଖାଳ କଣ ତୁ ଜାଣିନୁ ନା? ତୁ ଯୋଉ ରାଇସ୍ ଖାଉନୁ ନା, ଯୋଉ ରାଇସ୍ ତାକୁ ଖାଇସାରିକି ଯୋଉ ଭାତଟା ବଳୁଛି, ତା ଦେହରେ ପାଣି ପୁରେଇ ଦବୁ, ବୁଝିଲୁ? ପାଣି ପୁରେଇ ଦେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦବୁ, ଟିକେ ଦହି ପକେଇ ଦବୁ, ଲୁଣ ପକେଇ ଦବୁ, ତାକୁ ରଖିଦବୁ। ସେ ଭାତରେ ସେ ତୋରାଣୀ ମିଶିଗଲା, ସେଇଟା ହେଇଯିବ ପଖାଳ, ବୁଝିଲୁ ନା? ଇଏ ଫୁଲେଇ ଜାଣିନି ଜମା। ପଖାଳରେ ଟିକେ ଶୁଖୁଆ ଦଳା ହେଇଥିବ, ପିଆଜ ସୋରିଷ ତେଲ ଦିଆ ହେଇକି, ଗୋଟେ ଆଳୁ ପୋଡ଼ିକି ପୁରା ଦଳି ଦବୁ, କଞ୍ଚା ଲଙ୍କା ରସୁଣ ଦେଇକି, ଓ ବଢି ଟିକେ ଚୁରି ଦବୁ ନା କଣ ସାର୍?
ନା, ମତେ ଲାଗିଲାଣି ଏଇଟା ବିକଳ ଟିଭିର ମାନେ ମେକିଂ ନ୍ୟୁଜ୍ ନୁହେଁ, ଏଟା ହେଉଛି କୌଣସି ଗୋଟେ ବ୍ୟଞ୍ଜନ କାର୍ଯ୍ୟକ୍ରମ। ମତେ ଲାଗୁଛି ଯାହା କଥାବାର୍ତ୍ତାରୁ ଆପଣ ଦି ଜଣଙ୍କର ଦୋଷ ରହିଛି।
କଣ ମୋର କଣ ଦୋଷ? ନା, ସେ ପଖାଳ ଚିହ୍ନି ପାରିବନି, ଇଏ ଏଇଠି ଗାଁରେ ବଢିକି ଯାଇଛି, ଗାଁକୁ ଚିହ୍ନି ପାରିବନି, ଏଥିରେ ମୋ ଦୋଷ। ଇଏ ପାଠ ପଢୁଆ ଲୋକ ଗୁଡା ହିଁ ଏମିତି ହୁଅନ୍ତି ପା। ଛେ!
ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଉଛି ଆଜିକାଲିର ଫ୍ୟାସନ୍। ସିଏ ତାଙ୍କର ଘରେ ପଖାଳ ଖାଇ ଯଦି ବାହାରେ ମନା କରୁଥିବେ, ଆମେ କ'ଣ କରିପାରିବା? ଆପଣଙ୍କୁ ଭଲ ଲାଗୁଛି ଆପଣ ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁନି କଟା ଫଟା ଡ୍ରେସ୍ ଆପଣ ନ ପିନ୍ଧନ୍ତୁ। ତାଙ୍କୁ ଭଲ ଲାଗୁଛି ସେ ପିନ୍ଧିଲେ। ଏ କଥାକୁ ନେଇ ଆଣି ଏଠି ବିକଳ ଟିଭି ପାଖରେ ପହଞ୍ଚିବା କେଦୂର ଯଥାର୍ଥତା ତାର ଅଛି, ମୁଁ କିଛି ଜାଣିପାରୁନି।
ଆମ ଗାଁକୁ ଯିବ, ଆମ ସାଙ୍ଗଟା, ଛୁଆବେଳ ସାଙ୍ଗଟା, ସେ ଏଇ ଜାମା ପ୍ୟାଣ୍ଟ ପିନ୍ଧିକି ଯିବ, ଗୋଟେ ଦାଦା ହେରା ସବୁ ଅଛନ୍ତି, ସେମାନେ ସବୁ କଣ ଭାବିବେ କହିଲେ?
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଗାଁକୁ ମୁଁ ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟି ଆପଣ ଧରିକି ଆସିଛନ୍ତି, ଇଏ ସେମିତି କିଛି ଗୋଟେ ବଡ଼ ଘଟଣା ନୁହେଁ। ଆଜିକାଲି ସବୁଠି ଏ ଘଟଣା ଘଟୁଛି।
ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କୁ ବାହାରକୁ ଗଲା ପରେ ଟାଉନ ସହର ଭୁଲି ଯାଉଛନ୍ତି, ବ୍ୟବହାର ଠିକ୍ସେ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ହଟ୍ ହେଉଛନ୍ତି। ଏଇଟା ଠିକ୍ କଥା। ତେଣୁ ବିକଳ ଟିଭି ପାଖକୁ ଯେତେବେଳେ ଆପଣ ଆସୁଛନ୍ତି, କିଛି ନା କିଛି ସମାଧାନର ବାଟ ତ ବାହାରିବ। ବାଟ ହେଉଛି ଏଇଆ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ନିଜ ନିଜ କଥାରେ ମୁଣ୍ଡ ପୁରାନ୍ତୁ। ଆପଣଙ୍କୁ ଯଦି ଖରାପ ଲାଗୁଛି ତାଙ୍କର ବ୍ୟବହାର, ତାଙ୍କର ବେଶ ପୋଷାକ, ଚାଲିଚଳନ ଏବଂ ତାଙ୍କର ଖାଦ୍ୟ ପ୍ରଣାଳୀ ଯାହା ରହିଛି, ଆପଣ ତାଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ କାହିଁକି ମୁଣ୍ଡ ପୁରଉଛନ୍ତି? ଆପଣଙ୍କୁ ଖରାପ କାହିଁକି ଲାଗିବ?
ଦେଖନ୍ତୁ, ଇଏ କିଛି ବୁଝିପାରୁନି।
ଆପଣ ଟିକେ ଚୁପ୍ ହେଇ ବସନ୍ତୁ ମ୍ୟାଡ଼ାମ୍। ଆପଣଙ୍କୁ ଏତିକି କହିବି, କାର୍ଯ୍ୟକ୍ରମରୁ ଯାହା ଆମେ ଜାଣିଲୁ କଥାବାର୍ତ୍ତାରୁ ଆପଣ ଦୁଇ ଜଣଙ୍କର, ଆପଣଙ୍କର ଯେତେବେଳେ ସହରରେ ରହୁଛନ୍ତି ଆପଣ, ସେତେବେଳେ ଆପଣ ସହର ଚାଲିଚଳନକୁ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗାଁକୁ ଆସୁଛନ୍ତି, ଆଟଲିଷ୍ଟ ଟିକେ ଗାଁର ଯେଉଁ ମର୍ଯ୍ୟାଦା ରହିଛି, ଯେଉଁ ସଂସ୍କାର ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବି ଟିକେ ସମ୍ମାନ ଦେବା ଉଚିତ। ଗାଁରେ ଯେଉଁ ଗୁରୁଜନ ମାନେ ଅଛନ୍ତି, ଆପଣଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ବାହାରେ ରହୁଛନ୍ତି ବୋଲି ଆପଣଙ୍କୁ ଭଲ ପାଆନ୍ତି, ଆପଣ ତାଙ୍କୁ ତ ଟିକେ ରେସପେକ୍ଟ ଦେବେ। ଆପଣ ଟିକେ ବାଧ୍ୟ କରୁନାହାନ୍ତି, କିନ୍ତୁ ସେଥିପ୍ରତି ଟିକେ ସଚେତନ ରହିବାଟା ମୁଁ ଭାବୁଛି ଭଲ ହେବ। ସଚେତନ ରହିଲେ ଭଲ ହେବ ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ନିଶ୍ଚୟ ସାର୍।
ଠିକ୍ ଅଛି, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଗାଁକୁ ଆସିବେ, ଏସବୁ କଥା ଟିକେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମେ ଯାହା କଥାବାର୍ତ୍ତା ହେଲୁ, ଏ କଥାରେ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଏ ଦୁଇ ଜଣ ଏ ଛୋଟିଆ କଥା ଗୋଟେ ବଡ଼ ରୂପ ଦେଇ ଆସି ପହଞ୍ଚି ଯାଇଛନ୍ତି ବିକଳ ଟିଭି ପାଖରେ। ଆଜିକାଲି ଏ ଘଟଣା ପ୍ରାୟ ସବୁଆଡ଼େ ଘଟୁଛି। ସହରରେ ରହୁଥିବା ପିଲାମାନେ ଯେତେବେଳେ ଗାଁକୁ ଆସୁଛନ୍ତି, ଗାଁ ସାଙ୍ଗସାଥିମାନଙ୍କୁ ଚିହ୍ନି ପାରୁନାହାନ୍ତି। ଯଦି ଚିହ୍ନୁଛନ୍ତି, ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି, ଯେଉଁମାନେ ତାଙ୍କ ମନରେ ଆଘାତ ଲାଗୁଛି।